Hi guys, Jay Jagannath. This is my second vlog. ତ ଆସନ୍ତୁ ସାଙ୍ଗମାନେ, ଯିବା ଆଜି ଗୋଟେ ଏମିତି ଜାଗା ବୁଲିବାକୁ ଯେଉଁଟାକି ସସ୍ପେନ୍ସ ରଖିବି। ସେ ଜାଗା ପହଞ୍ଚିଲା ପରେ ଆପଣ ନିଜେ ହିଁ ଜାଣିପାରିବେ କେଉଁଠି ମୁଁ ଯାଉଛି। ହାଇଦ୍ରାବାଦର ସେକେଣ୍ଡ ଦିନ। ଆଉ ଭାଇ ଜଣେ ଆସିଛନ୍ତି, ତଳେ ଛିଡ଼ା ହେଇଛନ୍ତି। ଆଉ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିଲେ, ତ ମୁଁ ବର୍ତ୍ତମାନ ଯାଉଛି ତଳକୁ। ଆଉ ଦେଖିବା, ଆଉ ଆସୁଛି। ଆଉ this is my second vlog. ଆସନ୍ତୁ ଯିବା ଏମିତି ଗୋଟେ ଜାଗା ବୁଲିବାକୁ। ଆଉ ସେଇଟା ସସ୍ପେନ୍ସ ରଖିବି, ସେଇଟା ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି କେଉଁଠି ଯାଉଛି। ଆଉ ସେକେଣ୍ଡ ଦିନ ଆଜି ମୋ second vlog, second day of Hyderabad. ଆସନ୍ତୁ ଯିବା। ଆଉ ହାଇ ମଉସା ଯାଉଛି। वो जाते हैं, मार्केट जाता नहीं, वॉकिंग के लिए नहीं, वो आया है, वो दोस्त है, जाए उनके साथ घूम के आना है। ତ ଫାଇନାଲି ଆସିଲି। ଦେଖ ତ, ଦୀପାବଳି ପାଇଁ ପୁରା ରେଡ଼ି କରିଦେଇଛନ୍ତି ହୋଟେଲରେ। ଭାଇ ଜଣେ ଆସୁଛନ୍ତି, ଏଠି ଛିଡ଼ା ହେଇଛନ୍ତି। ଯିବା ଟିକେ, କେଉଁଠି ଡାକୁଛନ୍ତି। ଏଇ ପୁରା ରେଡ଼ି, ଗାଡ଼ି ବି ରେଡ଼ି। ଆସନ୍ତୁ ଯିବା, ଯିବା ଚલો। ମାର୍କେଟ ପୁରା ଜାମ୍ ଦେଖିପାରୁଥିବେ। ଏଇଟା ପୁରା ଲୋକାଲ୍ ଏରିଆରେ ବି ଏତିକି ଜାମ୍, ତ ମେନ୍ ରୋଡ଼ରେ କେତେ ଜାମ୍ ନଥିବ।
4:50ରୁ 5:50, 2 ଘଣ୍ଟା ହେଇକିନା ସବୁ ଖୋଲିକି।
ହଁ।
6:50 ବେଳକୁ।
ଫାଇନାଲି ମେନ୍ ରୋଡ଼ ଦେଖିପାରୁଥିବେ। ମେନ୍ ରୋଡ଼ରେ ରୋଡ଼ ଜାମ୍ ନାହିଁ, କିନ୍ତୁ ସେଠି ସେ ଲୋକାଲ୍ ଏରିଆ ଭିତରେ ଏତେ ଜାମ୍ ଦେଖିପାରୁଛନ୍ତି ନା? ଏଇଟା ହେଉଛି ରୋଡ଼ଟା ହେଉଛି ହାଇଟେକ୍ ସିଟି। ଆଉ ଦେଖିପାରୁଥିବେ ଆଭାସା। ହାଇଦ୍ରାବାଦରେ କେବଳ ଖାଲି ଦେଖିବ ବଡ଼ ବଡ଼ ବିଲ୍ଡିଂ ଦେଖିବା ପାଇବ, ଆଉ କିଛି ନାହିଁ। ଦେଖିପାରୁଛନ୍ତି ନା? ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଇବର ନେଟୱାର୍କର ଟ୍ରାଫିକ୍ ପଏଣ୍ଟ। ମୋତେ ଲାଗୁଛି ଏଇଟା ହେଉଛି ହାଇଦ୍ରାବାଦର ସବୁଠୁ ବଡ଼ ଟ୍ରାଫିକ୍। 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିଛି ଟ୍ରାଫିକ୍। ଠିଆ ହେଇଥିବ ତ ଠିଆ ହେଇଥିବ, ଏକାଥରେ 15 ମିନିଟ୍, 20 ମିନିଟ୍, ଘଣ୍ଟାଟେ। ଆଜି ଆଉ ଟିକେ କମ୍ ଅଛି ବର୍ତ୍ତମାନ, ଟାଇମ୍ ବେଶୀ ହେଇନି, 5 4ଟା ହେଇଛି ସେଥିପାଇଁ। ଏଇଟା ସାଇବର ନେଟୱାର୍କଟା, ସାଇବର ଟାୱାର ଏଇଟା। ଟ୍ରାଫିକ୍ ଭିତରେ ମୁଁ ଭିଡ଼ିଓଟା କରୁଛି ନା, ଯଦି କିଏ ମୋବାଇଲଟା ଧରିକି ପଳେଇଯିବ ଆଉ ମିଳିବନି। ଦେଖିଗଲେ କେତେ ମାନେ ଟ୍ରାଫିକ୍ଟା ପଡ଼ିଛି। ବିଟ୍ସ। ଫାଇନାଲି ଡେଷ୍ଟିନେସନ୍ ଆଡ଼କୁ ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ। ଦେଖିବା କୁଆଡ଼େ ଆଜି ମୋତେ ସେ ନେଇକି ଯାଉଛନ୍ତି, ମୁଁ କୁଆଡ଼େ ଯାଉଛି ଦେଖିବା। ଏଇ ଜଣ ଭାଇ ଚାଲୁଛନ୍ତି ଆଗେ ଆଗେ। ଫାଇନାଲି ଆମେ ଆସିକି ପହଞ୍ଚିଲୁ PVR। ତ ଆପଣମାନେ PVR ହିଁ ଜାଣିପାରୁଥିବେ ଆମେ ବର୍ତ୍ତମାନ ଆସିଛୁ କେଉଁଠିକି।
Karma.
हाँ, दो दे।
450.
कितना?
Show timing sir.
Time हो गया।
अभी स्टार्ट नहीं, 450 show sir.
450, हाँ, दो टिकट दो।
Okay sir, K8 sir.
150 एक 150।
हाँ।
दो दो।
जैसे हो सकता है कर लीजिए, लेकिन हमें बस देखना है। ये फोटो ले लो टिकट का।
L8 और L दो टिकट है ना?
8, हाँ sir, L8 and 7।
एक एक करके ले लो।
एक एक करके लेना।
78 78। ତ ଫାଇନାଲି ହାଇଦ୍ରାବାଦର ପ୍ରଥମ ଥର ଏଣ୍ଟ୍ରି କରିବା PVRକୁ।
PVR ମାନେ ବୁଝିପାରୁଥିବେ, ସିନେମା ହଲ୍କୁ। ଯେହେତୁ ହାଇଦ୍ରାବାଦରେ ଅଛି, ଆପଣମାନେ ଗେସ୍ କରିପାରୁଥିବେ କେଉଁ ମୁଭି ଦେଖିବା ପାଇଁ ଆସେ। ତ ଦେଖିପାରୁଥିବେ, ବହୁତ ସାରା ହିନ୍ଦୀ, ତେଲୁଗୁ, ଓଡ଼ିଆ ସବୁ ମୁଭି ପଡ଼ିଛି। ତ ଫାଇନାଲି ଆମେ ଭାବିଲେ ଆଜି ଟିକେ ଯାଇକି ଆମେ ବି ଟିକେ ମଜା ନେଇ ନେବା ମୁଭିର। ତ ଫାଇନାଲି ହାଇ ହାଇ ଚଲୋ। ला ला। चले।
चिरिंग चिरिंग सॉन्ग अच्छा।
चिरिंग चिरिंग।
तो हीरो का नाम क्या है?
अनुभव।
अनुभव।
चलो, आज चिरिंग चिरिंग करते हैं फिर।
ये।
Thank you. चलो फिर। ହଁ, ତ ଚିରିଂ ଚିରିଂର ସାଙ୍ଗମାନେ ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ତ ସେ ଚିରିଂ ଚିରିଂ କରିବା ପାଇଁ ଆସିଛୁ। ଆର୍ ଅନ୍ଧାର ଭିତରେ ପଶିଗଲେଣି ବର୍ତ୍ତମାନ, କ'ଣ ହବ ଦେଖିବା। ଓହ, କି ଥଣ୍ଡା ଲାଗୁଛି ବା! ଉଫ୍। ଭାଇ, ଫାଇନାଲି କର୍ମ ଦେଖିଲେ, କିନ୍ତୁ ମୋତେ ଏମିତି ଲାଗିଲା କି ମୁଁ ଓଡ଼ିଆ ମୁଭି ଦେଖିବାକୁ ଆସିନି। ମୋତେ ଲାଗିଲା କି ଯେମିତି ମୁଁ କ୍ରାଇମ୍ ପେଟ୍ରୋଲ ଆଉ ନହେଲେ CIDର ଗୋଟେ ଏପିସୋଡ଼ ଦେଖିବାକୁ ଆସିଛି। ଭାଇ, ଆକ୍ଚୁଆଲି ମୁଭିଟା ହେଇଛି, ବଟ୍ ମୋତେ ଲାଗୁଛି କି ଏଇଟା କ୍ରାଇମ୍ ପେଟ୍ରୋଲ ୟା ନାଇଁ ତ ଆମର CIDରୁ ଗୋଟେ କପି କରାହେଇଛି। ପୁରା ଡିଟେଲ୍ ସେମିତି ହିଁ ଲାଗିଲା କି ଯେମିତି CIDରେ ଇନଭେଷ୍ଟିଗେସନ୍ ଲାଷ୍ଟ କରି କରି ଲାଷ୍ଟକୁ ହେଉଛି ମୁଭିଟାକୁ ମାନେ ଦେଖନ୍ତି କି ହଁ, ଏମିତି ମରିଥିଲା, ପୁରା ଡିଟୋ ସେମିତି ହିଁ ଲାଗିଲା। ଏଟା ଟୋଟାଲ୍ ମଜା ଆସିଲାନି। ଆଉ ଯେଉଁ ଚିରିଂ ଚିରିଂ ଗୀତଟା, ସେଇଟା ଜଷ୍ଟ ଖାଲି ହାଲକା ସେ ଚିରିଂ ଚିରିଂଟା ହିଁ ମଜା ଲାଗିଲା ନା ଆଉ କିଛି ଭଲ ଲାଗିଲାନି। ଆଉ ନହେଲେ କିଛି ନାହିଁ। ଫାଷ୍ଟ ଗୋଟିଏ ହିଁ ଭଲ ଲାଗିଲା, ଯେଉଁ ତା ପୁଅକୁ ଯେଉଁ ମାରିଦେଇଥିବ, ସେଇଟା ଯେଉଁ ଏନକାଉଣ୍ଟର କରିକି। ବଟ୍ ସେଇଟା ଯେଉଁ ଯେତେବେଳେ ତାକୁ ଯେଉଁ ସେ ମାନେ ପୋତିବା ଟାଇମ୍ରେ ବର୍ଷା ହେଉଥିବ, ରିଙ୍ଗ ହେବ, ସେଇଟା ହିଁ ଭଲ ଲାଗିଲା, ନହେଲେ ଆଉ କିଛି ହିଁ ଫାଲତୁ ଲାଗିଲା ସବୁ, ପୁରା ୱେଷ୍ଟ, ମନି ୱେଷ୍ଟ କହିବାକୁ ଗଲେ ଚଳେ। ଆଉ ଯାହା ବି ହଉ, ଫାଇନାଲି ଏତେ ଦୂର ଦେଖିଥିଲେ, ସେଇଟା ଭଲ ଲାଗିଲା, ବଟ୍ ମନି ୱେଷ୍ଟ।